ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ବ୍ରେଡ ରୋଲ। ଏଇଟା ବହୁତ ଇଜି, ସମସ୍ତେ ଫଲୋ କରିପାରିବେ। ଆଜିର ମୋ ବନେଇଲା ପ୍ରୋସେସଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ସବସ୍କ୍ରାଇବ୍, ଯେଉଁମାନେ ମୋ ନୂଆ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତ ୟା ପରର ମୋର ସବୁ ଟେଷ୍ଟି ହେଲ୍ଦି ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯିବ।
ରୋଲ୍ କରିବା ପାଇଁ ମୁଁ ଦୁଇଟା ବଡ଼ ବଡ଼ ଆଳୁକୁ ସିଝେଇଥିଲି। ସିଝେଇଲା ପରେ ମୁଁ ତାକୁ ହାତରୁ ଖାଲି କ୍ରସ୍ କରିଦେଇଛି। ଦେଖନ୍ତୁ, ଭଲ କି ମାନେ ସେମିତି ଗୋଟା ଗୋଟା ବି ହେଇକି ରହିଛି। ପୁରା ପ୍ଲେନ୍ କରିବା କିଛି ଜରୁରୀ ନାହିଁ। ରଖିଛି। ଜିରା ଧନିଆ ପାଉଡ଼ର ସେଥିରେ ମୁଁ ଗୋଟେ ଚାମଚ ମିଶାଉଛି। ହଳଦୀ ପାଉଡ଼ର ଗୋଟେ ଅଧା ଚାମଚ ଦେଉଛି। ଗରମ ମସଲା ପାଉଡ଼ର ଗୋଟେ ପିଞ୍ଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଚାଟ୍ ମସଲା 2 ଚାମଚ, ଆମଚୁର ପାଉଡ଼ର ଇଏ ବି ଅଧା ଚାମଚ। ଯଦି ଆମଚୁର ପାଉଡ଼ର ନଥିବ, ଲେମ୍ବୁ ରସ ଗୋଟେ ଚାମଚ ଦେଇଦେଲେ ବି ଚଳିବ। ଜିରା ଧନିଆ ପାଉଡ଼ର ଗୋଟେ ଚାମଚ, ଲୁଣ ସ୍ୱାଦ ହିସାବରେ ଦେବେ। ଆଉ ସେଥିରେ ଏବେ କିଛି ଆମେ ପନିପରିବା ମିଶାଇବା। ମୁଁ ଯେଉଁଟାକି ନେଇଛି, ଦେଖନ୍ତୁ, ଦୁଇଟା ପିଆଜକୁ କାଟିକି ଛୋଟ ଛୋଟ କାଟିକି ରଖିଛି, ଗୋଟେ କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଫାଳେ ନେଇଛି, ଏମିତି 2-3 ଚାମଚ ହେବ, କ୍ୟାରଟ୍ ବି 2 ଚାମଚ ହେବ, ଧନିଆ ପତ୍ର ଆଉ କିଛି ଗ୍ରୀନ୍ ପି। ଏଗୁଡ଼ା ସବୁକୁ ଏବେ ମିଶାଇ ଦେବା। ସେଥିରେ ମୁଁ ଏବେ 2 ଚାମଚ ତେଲ ମିଶାଉଛି। ତାପରେ ଏଟାକୁ ଭଲକି ଆମେ ଏବେ ଗୋଳେଇ ଦେବା। ଆକୁ ଭଲକି ମୁଁ ଏବେ ଗୋଳେଇ ଦେଲି। ତାପରେ ୟାକୁ ଛୋଟ ଛୋଟ ବଲ୍ ବନେଇବା। ବଲ୍ ବନେଇବା ପାଇଁ ମୁଁ ହାତର ଅଳ୍ପ ଟିକେ ତେଲ ନେଉଛି। ତେଲକୁ ଭଲକି ହାତର ଲଗେଇଦେବି, ତ ହାତର ଆଉ ଲାଗିବ ନାହିଁ। ଏମିତି ଛୋଟ ଛୋଟ ବଲ୍ ବନେଇକି ମୁଁ ଏବେ ରଖିଦେଉଛି। ଦେଖନ୍ତୁ, ଏମିତି ଟାଇପ୍ର ମୁଁ ସବୁକୁ ବଲ୍ ବନେଇ ଦିଏ। ଏବେ ମୁଁ 8ଟା ବଲ୍ ବନେଇକି ରଖିଦେଲି। ତା ପର ପ୍ରୋସେସ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଗୋଟେ ବାଉଲର ପାଣି ନେଇଛି, ପ୍ଲେନ୍ ପାଣି। ସେଥିରେ ବ୍ରେଡ଼କୁ ପକାଇବା। ବହୁତ କମ୍ ଟାଇମ୍ ବ୍ରେଡ଼କୁ ପକାଇବା, ତାକୁ ଭଲକି ଦବେଇକି ଏଠୁ ପାଣି ସବୁ ଡ୍ରେନ୍ ଆଉଟ୍ କରିଦେବା। ଦେଖନ୍ତୁ, ପାଣି ଟୋଟାଲି ରଖିବାନି, ପୁରା ଭଲକି ଡ୍ରେନ୍ ଆଉଟ୍ କରିଦେବା। ଏଇଟା ଯେତେ ପାଣି ଶୁଖା ହେଇଯିବ, ତ ଆମର ବ୍ରେଡ଼ ରୋଲ୍ ଶୁଖା ଶୁଖା ହେବ। ପାଣି ରହିଲେ ତେଲ ବେଶୀ ସୋକ୍ କରେ। ଦେଖନ୍ତୁ, ହେଇଗଲା। ସେଥିରେ ଗୋଟେ ଆଳୁର ରୋଲ୍କୁ ଦେଇଦେବା, ଆକୁ ଚାରିଆଡ଼ୁ କଭର୍ କରିଦେବା। ଦେଖନ୍ତୁ, ହେଇଗଲା ଏଇଟା ଗୋଟେ। ସେମିତି ଟାଇପ୍ର ବାକି ଗୁଡ଼ା ବି ସବୁ କରିବା। ଖାଲି ପାଣିର ଜଷ୍ଟ ଟଚ୍ କରିଦେଇକି ତାପରେ ଉଠେଇ ନେବା ବ୍ରେଡ଼କୁ ହାଲକା ହେବା ଭଳିଆ, ତାପରେ ଫିର୍ ଦେଇଦେବା। ଦେଖନ୍ତୁ, ଏଇଟା ଆମର ଲାଷ୍ଟଟା ଏବେ କରିଦେଲି। ଯେତେ ବଡ଼ ସାଇଜ୍ର ବ୍ରେଡ଼୍ ନେଇଥିବେ, ସେଇ ହିସାବର ତାର ଆଳୁ ମସଲାର ଗୋଲଟା ବି ବନେଇବେ। ଏବେ ରେଡ଼ି ହେଇଗଲା। ଚାଲନ୍ତୁ ପୁଣି ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ କିଛି ଆରାରୁଟ୍ ପାଉଡ଼ର ନେଇଛି, ଯେଉଁଟା 2 ଚାମଚ ଆରାରୁଟ୍ ପାଉଡ଼ର, ଗୋଟେ ଚାମଚ ମଇଦା, ଲୁଣ ଗୋଟେ ପିଞ୍ଚ ଲୁଣ, ଗୋଲମରିଚ ଗୁଣ୍ଡ ସେମିତି ଗୋଟେ ପିଞ୍ଚ। ଏବେ ଦେଇକି ଅଳ୍ପ ତାକୁ ପାଣି ଟିକେ ଦେଇକି ଆମେ ଗୋଳେଇ ଦେବା। ଏଇଟା ଭଲକି ମୁଁ ଗୋଳେଇ ଦେଉଛି, ଯେମିତିକି ତାର ଦେଖନ୍ତୁ, ଏଇଟା ଭଲକି ଗୋଳେଇ ହେଇଗଲା। ଏବେ ସେଥିରେ ଆମେ ଯେ ବ୍ରେଡ଼ ରୋଲ୍ ବନେଇକି ରଖିଛେ, ତ ଡିପ୍ କରିବା ହାଲକା କି। ଆଉ ବ୍ରେଡ଼ର ଯେ ସାଇଡ଼୍ ବ୍ରାଉନ୍ ପାର୍ଟ ଗୁଡ଼ା ଥିଲା, ମୁଁ ତାକୁ ବି ଏବେ ଗ୍ରାଇଣ୍ଡରର ଭଲକି ଗୁଣ୍ଡ କରିକି ରଖିଛି। ଏମିତି ଗୋଳେଇ ଦେବା। ଦେଖନ୍ତୁ, ତାପରେ ଆମେ ତେଲର ଡିପ୍ ଫ୍ରାଏ କରିବା। ଏଇଟା ଦେଖନ୍ତୁ, କେତେ ବଢ଼ିଆ କି ଗୋଟେ କୋଟେଡ଼ ହେଇଯାଉଛି। ଏମିତି ଟାଇପ୍ର ମୁଁ ସବୁଗୁଡ଼ା ଏବେ କରିଦେଉଛି। ସବୁଗୁଡ଼ାକୁ ଏମିତି ଡିପ୍ କରିକି ରଖିଦେଲି। ଏବେ ତେଲ ଗରମ କରିବା ଆଉ ଛାଣିବା। ତେଲ ଗରମ ହେଇଗଲାଣି, ତାକୁ ଆଉ ଟିକେ ଆମେ ଏମିତି ଦବେଇ ଦବେଇ ଦେବା ଆଉ ତାପରେ ଛାଣିବା। ବହୁତ ବଢ଼ିଆ ଲାଗେ, ସମସ୍ତେ ବନେଇକି ଏମିତି ଖାଇବେ। କିନ୍ତୁ ତାର କେତେଟା ସିକ୍ରେଟ୍ ଟିପ୍ସ ଅଛି, ମୁଁ ଆପଣମାନଙ୍କୁ କହିବି। ଏବେ ଲଉଟେଇ ଦେବା। ଏବେ ଦେଖନ୍ତୁ, ଏଇଟା ସବୁଆଡ଼େ ଏମିତି ଲାଲ ଲାଲ ହେଇଗଲାଣି। ମୁଁ ଏବେ ବାହାର କରିଦେଉଛି। ସେକେଣ୍ଡ ଥର ବି ଏମିତି କରି ପକାଇଦେବା। ଏଇଟାର ସିକ୍ରେଟ୍ ହେଲା, ଆମେ ଯେଉଁ ଆଳୁକୁ ମସଲା ପାଇଁ ଚଟକିଲେ, ସେଟାକୁ ଭଲ କି ସିଝିଗଲା ପରେ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେବା। ଯଦି ପାରିବେ ଫ୍ରିଜ୍ର 3-4 ଘଣ୍ଟା ରଖିଦେବେ, ତାପରେ ତା ଚୋପା ଛଡ଼େଇକି ମସଲା ପାଇଁ ପ୍ରସ୍ତୁତ କରିବେ। ତାପରେ ଆମେ ଯେତେବେଳେ ବ୍ରେଡ଼ର ଆଳୁ ଷ୍ଟଫିଂ ଦେଇଦେଲେ, ତାପରେ ସେ ବ୍ରେଡ଼କୁ ବି 15-20 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ତ ବ୍ରେଡ଼ର ଯେଉଁ ପାଣିଟା ଥାଏ, ସେ ପାଣିଟା ପୁରା ଡ୍ରାଏ ହେଇଯିବ। ଆମର ଏ ବ୍ରେଡ଼ର ବେଶୀ ତେଲ ସୋକ୍ କରିବ ନାହିଁ। ମିଡ଼ିୟମ୍ ଆଞ୍ଚର ଏଟାକୁ ଛାଣିବେ। ବେଶୀ ଆଞ୍ଚ ଦେଲେ ଜଲ୍ଦି ପୋଡ଼ିଯିବ, ଭିତରଟା ଠିକ୍ସେ ସିଝିବନି। କମ୍ ଆଞ୍ଚର କଲେ ବି ସେଟା ବ୍ରେଡ଼ଟା ଛାଡ଼ି ଛାଡ଼ି ଯିବ, ସେଥିପାଇଁ ମିଡ଼ିୟମ୍ ଆଞ୍ଚର କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଲାଲ ହେଇଗଲାଣି। ତାପରେ ଆମେମାନେ ଲଉଟେଇ ଦେବା ଏବେ। ଦେଖନ୍ତୁ, ଏଇଟା ବି ପୁରା ରେଡ଼୍ ରେଡ଼୍ ହେଇଗଲାଣି। ମୁଁ ଏବେ ବାହାର କରିଦେଉଛି। ଦେଖନ୍ତୁ, ସବୁ କେତେ କ୍ରିସ୍ପି ପୁରା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇଦେବି ବି। ଦେଖନ୍ତୁ, ସବୁଗୁଡ଼ା ମୁଁ ଏବେ ଛାଣିକି ତାକୁ ଡେକୋରେଟ୍ କରିଦେଲି। ବହୁତ କ୍ରିସ୍ପି ହେଇଛି, ପୁରା ଏକଦମ କଡ଼କ କଡ଼କ କରିକି ଆବାଜ ବି ଶୁଣିପାରିବେ, କେତେ ପୁରା ହେଇଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ବନେଇକି ନିହାତି ଖାଇବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ସାଇଡ଼୍ର ଯେଉଁ ବେଲ୍ ଆଇକନ୍ଟି ଥାଏ, ତାକୁ ବି ପ୍ରେସ୍ କରିବେ। ତ ମୋର ନେକ୍ସଟ ସବୁ ଟେଷ୍ଟି ଟେଷ୍ଟି ଆଉ ବଢ଼ିଆ ସବୁ ହେଲ୍ଦି ଖାନାର ରେସିପି ମଧ୍ୟ ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ବି ଯିବ। ବାଏ, ପୁଣି ଦେଖା ହେବ ନେକ୍ସଟ ରେସିପିରେ।